Hello friends and my loving students, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ପପୁ ସାର୍ ବିଏସ୍ସି ଓଡ଼ିଶାକୁ। ସୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଓଡ଼ିଆ ବ୍ୟାକରଣ, ଯାହାର ଟପିକ୍ ଅଛି ସାଧାରଣ ଅଶୁଦ୍ଧି। ତ ଆଗାମୀ ଯେଉଁ ଆପଣଙ୍କର 10th exam ଆସୁଛି, ତ ତା ଉପରେ ଆମେ ବେସ୍ କରିକି କିଛି ବଛା ବଛା MCQ ନେଇକରି ଆସିଛି, ଯାହାକି ରହିଛି ଆଜିକାର MCQ 15ଟି। ତ ପ୍ରଥମେ ଆପଣ ଟ୍ରାଏ କରିବେ, ଦେନ୍ ମୋର ଆନ୍ସର ସହିତ ଆପଣ ମ୍ୟାଚ୍ କରିବେ। ତ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି ସ୍କ୍ରିନ୍ ଉପରେ ଦେଖିବା। ତ ପ୍ରଥମ କ୍ୱେଶ୍ଚନଟି ଆମର ରହିଛି, ଶୁଦ୍ଧ ଶବ୍ଦଟିକୁ ବାଛି ଲେଖ। କାହିଁକିନା ଟପିକ୍ ରହିଛି ଆମର ସାଧାରଣ ଶୁଦ୍ଧି। ତ ପିଲାମାନେ ଏଇ ଟପିକରେ ବହୁତ ସମୟରେ କନଫିଡେଣ୍ଟ ହେଇକି କିନ୍ତୁ ଭୁଲ କ୍ୱେଶ୍ଚନର ଆନ୍ସରଟିକୁ ଦେଇକି ଆସନ୍ତି। ତ ସେଇଥିପାଇଁ ମୁଁ ଆଜି ସାଧାରଣ ଶୁଦ୍ଧି ନେଇକରି ଆସିଛି। ତ ଦେଖନ୍ତୁ, ଖାତା ପେନ୍ ଧରିକି ବସନ୍ତୁ, ଆପଣ ନିଜେ ମଧ୍ୟ ଲେଖନ୍ତୁ ଯେ କରେକ୍ଟ ଆନ୍ସରଟି ଆପଣ କ'ଣ, ତ ତାର ପ୍ରନାଉନ୍ସିଏସନଟି ଆପଣ ନିଜେ ଲେଖନ୍ତୁ। ତ ଦେଖନ୍ତୁ, କରେକ୍ଟ ଆନ୍ସର କ'ଣ ହେଇଯିବ ଆମର? ଅପସନ୍ ଦେଖିବା। ଅପସନ୍ ଏ ଅଛି ସୁପର୍ଣ୍ଣଖା, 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 ସୁପର୍ଣ୍ଣଖା। ତ ଏଇଟା ପଢିବା କିଛି ଆବଶ୍ୟକ ନାହିଁ। ତ ତାର କରେକ୍ଟ ଆନ୍ସର ଆମର ହେଇଯିବ, ସ୍ପେଲିଂଟି ପ୍ରଥମେ ଦେଖିବେ, ଯୋଉଟା କି ହେଇଯିବ ଆମର ଅପସନ୍ ନମ୍ବର କ'ଣ, ଡି ହେଇଯିବ ଆମର correct answer. D is the correct answer. ଯୋଉଟା କି ଆନ୍ସର କ'ଣ ହେଇଯିବ? ଦନ୍ତେଶ୍ୱର ଦୀର୍ଘ ଉକାର ପରେ ରେଫ, ଦେନ୍ ମୂର୍ଦ୍ଧନ୍ୟ, ଦେନ୍ ଖରେ ଆକାର। ଓକେ, ଦେନ୍ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନଟି କ'ଣ ଅଛି? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ଶବ୍ଦ ନୁହେଁ? ଶୁଦ୍ଧ ଶବ୍ଦ ନୁହେଁ। ତ ଶୁଦ୍ଧ ଶବ୍ଦ କେଉଁଟା କେଉଁଟା ପ୍ରଥମେ ଦେଖିଦେବା। ଅପସନ୍ ସି ଦେଇଛି କ'ଣ ଆମର ବେଣୀ, ବେଣୀ ତ ଆମର ଶୁଦ୍ଧ ଶବ୍ଦ। ଦେନ୍ ବି ଅଛି ମସୃଣ, ମଧ୍ୟ ଆମର କ'ଣ ଶୁଦ୍ଧ ଶବ୍ଦ। ଡି ଅଛି କ'ଣ ବାଣୀ, ବାଣୀ ମଧ୍ୟ ଠିକ ଅଛି। ଦେନ୍ କରେ ଆମର ଯୋଉଟା କି ଭୁଲ ଅଛି କୋଉଟା? ଅପସନ୍ ନମ୍ବର ଏ, ଯୋଉଟା କି ଆମର ଭୁଲ ଅଛି, ଶୁଦ୍ଧ ଶବ୍ଦ ନୁହେଁ। ତ ତାର କରେକ୍ଟ ମାନେ ଯୋଉଟା କି ଶୁଦ୍ଧ ଶବ୍ଦ କ'ଣ ହେଇଯିବ? ଶୁଦ୍ଧ ଶବ୍ଦ ଆମର ହେଇଯିବ କ, ଦେନ୍ ଦନ୍ତେଶ ଜାଗାରେ ଆମର କ'ଣ ହେଇଯିବ? ମୂର୍ଦ୍ଧନ୍ୟସ ହେଇଯିବ। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି ଆମର, କେଉଁଟି ଠିକ ଶବ୍ଦ? ତ ସବୁଗୁଡା ଦେଇଛି ଆମର କ'ଣ ବହିଷ୍କୃତ। ତ ତାର କରେକ୍ଟ ସ୍ପେଲିଂ କ'ଣ ହେଇଯିବ? କରେକ୍ଟ ସ୍ପେଲିଂ ହେଇଯିବ ଆମର କ'ଣ କୋଉଟା? ଦେଖନ୍ତୁ ପିଲାମାନେ, ଭଲ ଭାବରେ ଦେଖନ୍ତୁ, ତାପରେ ନିଜେ ଲେଖନ୍ତୁ ଓ ଲେଖିଲା ପରେ ମୋର ଆନ୍ସର ସହିତ ଆପଣ ମ୍ୟାଚ୍ କରନ୍ତୁ। ତ ତାର କରେକ୍ଟ ଆନ୍ସର ହେଇଯିବ ଆମର option number B. Okay, option number B ହେଇଯିବ ଆମର କରେକ୍ଟ ଆନ୍ସର, ଯୋଉଟା କି ଅଛି କ'ଣ ବ ହରେ ହର୍ଷଇ, ଦେନ୍ ମୂର୍ଦ୍ଧନ୍ୟସରେ କ, ତହିଁରେ ରୁ, ଦେନ୍ ତ। ଓକେ, ଦେନ୍ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନଟି ରହିଛି, ଠିକ ଶବ୍ଦଟିକୁ ବାଛ। ତ ଅଛି କ'ଣ ଆମର ଜିଗିସା ଶବ୍ଦଟିକୁ ଦେଇଛି, ଜିଗିସାର ଯୋଉଟା କି ଆମର କ'ଣ କରେକ୍ଟ ତାର ଫର୍ମଟିକୁ ବାଛିବା ପାଇଁ କହିଛି। ତ କରେକ୍ଟ ଆନ୍ସର କ'ଣ ହେଇଯିବ? କରେକ୍ଟ ଆନ୍ସର ହେଇଯିବ ଆମର ଅପସନ ନମ୍ବର ବି, ଯୋଉଟା କି ବର୍ଗେଜରେ ହର୍ଷେଇ, ଦେନ୍ ଗରେ ଦୀର୍ଘଇ, ଦେନ୍ ମୂର୍ଦ୍ଧନ୍ୟସରେ ଆକାର, ଜିଗିସା। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଅଛି, କେଉଁଟି ଠିକ ଶବ୍ଦ ନୁହେଁ? ନୁହେଁ ଦେଇଛି। ତ ଅପସନ ଏ ଅଛି ପ୍ରଦୋଷ, ଯୋଉଟା କି ଠିକ ଅଛି ଆମର ପ୍ରଦୋଷର ସ୍ପେଲିଂ। ଦେନ୍ ସି ଅଛି ଦୂଷଣ, ଯେଟା କି ଠିକ ଅଛି। ଡି ଅଛି କ'ଣ ଷଡ଼ଶ, ତାହା ମଧ୍ୟ ଠିକ ଅଛି। ଯେଟା ଠିକ ନାହିଁ, ନାହିଁ ମିନ୍ସ ଆମର କୋଉଟା? ଅପସନ ନମ୍ବର ବି, ଯୋଉଟା କି କଳୁଷ। ତ ତାର କରେକ୍ଟ ଫର୍ମଟା କ'ଣ ହେଇଯିବ ଆମର? କ, ଦେନ୍ ଳରେ ହର୍ଷଉ, ଦେନ୍ କ'ଣ ମୂର୍ଦ୍ଧନ୍ୟସ, ତାଲବେଶ ଜାଗାରେ କ'ଣ ହେଇଯିବ ଆମର? ମୂର୍ଦ୍ଧନ୍ୟସ ହେଇଯିବ। ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନଟି କ'ଣ ଅଛି? ନେକ୍ସଟ ଦେଇଛି ଦାଶରଥୀ, ଏହାର ଶୁଦ୍ଧ ରୂପଟି କ'ଣ? ତ ତାର ଶୁଦ୍ଧ ରୂପ କ'ଣ ହେଇଯିବ? ଦେଖନ୍ତୁ, ତ ପ୍ରଥମେ ଆଖି ବୁଲେଇ ଦିଅନ୍ତୁ କୋଉଟା ଶୁଦ୍ଧ ରୂପ ହବ। ତ କରେକ୍ଟ ଆନ୍ସର ହେଇଯିବ ଆମର କ'ଣ? ଅପସନ ନମ୍ବର ଏ, ଯୋଉଟା କି ଦରେ ଆକାର ତାଲବେଶ, ଦେନ୍ ର ଥରେ ହର୍ଷଇ। That is the right answer. Then next ଦେଖିବା। ନେକ୍ସଟ ଅଛି ଭୌଗୋଳିକ, ଏହାର ଶୁଦ୍ଧ ରୂପ ନିମ୍ନରୁ କେଉଁଟି? ତ ଶୁଦ୍ଧ ରୂପ ଭୌଗୋଳିକର କୋଣଟା ହେଇଯିବ? ତ ଅପସନ ଦେଖିଦିଅନ୍ତୁ ପ୍ରଥମେ, ଅପସନ ଦେଖିଲା ପରେ ଆପଣଙ୍କର ମନେ ପଡିଯିବ। ଭୌଗୋଳିକର କରେକ୍ଟ ଆନ୍ସର ହେଇଯିବ ଯୋଉଟା କି ଆମର କ'ଣ ଅପସନ ନମ୍ବର ବି, ଯୋଉଟା କି ଭରେ ଔକାର, ଗରେ ଓକାର, ଦେନ୍ ରଳେ ହର୍ଷେଇ, ଦେନ୍ କ, ଭୌଗୋଳିକ। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ ରହିଛି, ଗୋଟିଏ ପିମ୍ପୁଡ଼ିଟିଏ ଏହା କେଉଁ ଅଶୁଦ୍ଧିର ଏକ ଉଦାହରଣ? ଗୋଟିଏ ପିମ୍ପୁଡ଼ିଟିଏ ତ ଆମର କେବେ ବି ହୁଏନି, ଆଇଦର ଗୋଟିଏ ପିମ୍ପୁଡ଼ି ହବ ନଚେତ ପିମ୍ପୁଡ଼ିଟିଏ ହବ ନା କ'ଣ? ତ ତାର କରେକ୍ଟ ଏଇଟା ଯୋଉଟା କି ତ ଅଶୁଦ୍ଧି ଶୁଦ୍ଧ ଅଶୁଦ୍ଧି ଜାଣିଗଲେ, ବାକି ଏହା କେଉଁ ଅଶୁଦ୍ଧିର ଏକ ଉଦାହରଣ? ଏଟା କୋଉ ଅଶୁଦ୍ଧିର? ତ ଅପସନ ଅଛି ଲିଙ୍ଗଗତ ଅଶୁଦ୍ଧି, ବଚନଗତ ଅଶୁଦ୍ଧି, ଣତ୍ୱବିଧିଗତ ଅଶୁଦ୍ଧି ନା ସତ୍ୱବିଧିଗତ ଅଶୁଦ୍ଧି। ତ ତାର କରେକ୍ଟ ଆନ୍ସର ହେଇଯିବ ଆମର ଅପସନ ନମ୍ବର ବି, ଯୋଉଟା କି ବଚନଗତ ଅଶୁଦ୍ଧି। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନଟି ରହିଛି, ଶୁଦ୍ଧ ଶବ୍ଦଟିକୁ ବାଛ, କୋଉ ଶବ୍ଦର ନା ଶିକ୍ଷୟିତ୍ରୀ। ତ ତାର କରେକ୍ଟ ଆନ୍ସର କ'ଣ ହେଇଯିବ? କରେକ୍ଟ ହେଇଯିବ ଆମର କ'ଣ ଅପସନ ନମ୍ବର ବି, ଯୋଉଟା କି ଶିକ୍ଷୟିତ୍ରୀ, ତାଲବେଶରେ ହର୍ଷେଇ, ଦେନ୍ କ୍ଷୟ, ଦେନ୍ ଅନ୍ତସ୍ଥ ୟରେ ମଧ୍ୟ ହର୍ଷେଇ, ଦେନ୍ ତରେ ର, ତହିଁରେ ଦୀର୍ଘ ଇକାର। ଓକେ, ଦେନ୍ ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ ରହିଛି?
ନେକ୍ସଟ ରହିଛି ମିନ୍ସ ଶୁଦ୍ଧ ଶବ୍ଦଟିକୁ ତ ବାଛ। ସବୁ ଅପସନ ଗୁଡ଼ିକ ପ୍ରଥମେ ଅଛି ସବୁ ପୃଷ୍ଠା ଗୁଡ଼ିକ, ଦେନ୍ ଅଛି ସବୁ ପୃଷ୍ଠା, ସବୁ ଯାକ ପୃଷ୍ଠା ଗୁଡ଼ିକ ନା ଅନେକ ପୃଷ୍ଠା ଗୁଡ଼ିକ। ତ ଆମର ଅପସନ ଗୁଡ଼ିକରୁ ପ୍ରଥମେ କାଟିଦେବା ଆମେ। ସବୁ ପୃଷ୍ଠା ଯାକ, ଏଇଟା ତ କେବେ ବି ହବନି। ସବୁ ପୃଷ୍ଠା ଯାକ କ'ଣ? ସବୁ ପୃଷ୍ଠା ଗୁଡ଼ିକ ତ ସେମିତି କିଛି ନାହିଁ। ଦେନ୍ ସି ଅଛି ସବୁ ଯାକ ପୃଷ୍ଠା ଗୁଡ଼ିକ, ଏଇଟା ମଧ୍ୟ ଭୁଲ ଅଛି। ଦେନ୍ ଡି ଅଛି ଅନେକ ପୃଷ୍ଠା ଗୁଡ଼ିକ, ଅନେକ ତ ଅଛି, ପୁଣି ପୃଷ୍ଠା ଗୁଡ଼ିକ କ'ଣ? ତ କରେକ୍ଟ ଆନ୍ସର ହେଇଯିବ ଯୋଉଟା କି ଆମର କ'ଣ? ଅପସନ ନମ୍ବର ବି, ଯୋଉଟା କି ସବୁ ପୃଷ୍ଠା, ସବୁ ପୃଷ୍ଠା is the right answer. Then next ଦେଖିବା, ନେକ୍ସଟ କ୍ୱେଶ୍ଚନ କ'ଣ ଅଛି? ଦୁରାବସ୍ଥା ଶବ୍ଦଟିରେ କି ପ୍ରକାର ଅଶୁଦ୍ଧି ରହିଛି? ଦୁରାବସ୍ଥା ଯୋଉଟାରେ କି ପ୍ରକାର ଅଶୁଦ୍ଧି ଆମକୁ କହିଛି, ତ କି ପ୍ରକାର ଅଶୁଦ୍ଧି? ଦେନ୍ ଦେଖନ୍ତୁ ଅପସନ ଅଛି ଆମର ସମାସଗତ, ଦେନ୍ ବନାନଗତ ନା ଲିଙ୍ଗଗତ, ଦେନ୍ ଡି ଅଛି କ'ଣ? ସନ୍ଧିଗତ। ତ କରେକ୍ଟ ଆନ୍ସର କ'ଣ ହେଇଯିବ? କରେକ୍ଟ ଆନ୍ସର ହେଇଯିବ ଆମର ଅପସନ ନମ୍ବର ଡି, ଯୋଉଟା କି ସନ୍ଧିଗତ। ଦୁରାବସ୍ଥା ତାକୁ ସନ୍ଧି ବିଚ୍ଛେଦ କ'ଣ ହେଇଯିବ ଆମର? ନା ଦୁ ଯୁକ୍ତ ଅବସ୍ଥା। ଦେନ୍ ନେକ୍ସଟ ଦେଖିବା। ନେକ୍ସଟ ଅଛି ନିର୍ଲୋଭୀ, ଏଠାରେ କି ପ୍ରକାରର ଅଶୁଦ୍ଧି ରହିଛି? ତ ତାର ଅପସନ ପଢିଦେବା ପ୍ରଥମେ। ଅପସନ ଅଛି ସନ୍ଧିଗତ, ସମାସଗତ, ବନାନଗତ ନା ବିଶେଷ୍ୟଗତ। ତ ତାର କରେକ୍ଟ ଆନ୍ସର ହେଇଯିବ ଆମର ଅପସନ ନମ୍ବର ବି, ଯୋଉଟା କି ସମାସଗତ। ନିର୍ଲୋଭୀ ଆମର ହୁଏନି, କ'ଣ ହୁଏ ଆମର? ନିର୍ଲୋଭ ହୁଏ। ଦେନ୍ ନେକ୍ସଟ ଦେଖିବା, କୃଦନ୍ତଗତ ଅଶୁଦ୍ଧିଟିକୁ ବାଛ। ଦିବାରାତ୍ରି, ଗଣେଶ ନା ଉତ୍ୟକ୍ତ ନା ସନ୍ନ୍ୟାସ। ତ ଏଇଟା କରେକ୍ଟ ଆନ୍ସର କ'ଣ ହେଇଯିବ ଆମର? କରେକ୍ଟ ଆନ୍ସର ଯୋଉଟା କି ହେଇଯିବ ଆମର ଅପସନ ନମ୍ବର ସି, ମିନ୍ସ ଉତ୍ୟକ୍ତ। ଓକେ, ଦେନ୍ ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚନଟି କ'ଣ ରହିଛି? ନେକ୍ସଟ ରହିଛି ଆବଶ୍ୟକୀୟ, ଏହା ଏକ ଡେସ୍ ପଦ। ଅପସନ ଅଛି ଶୁଦ୍ଧ, ଅଶୁଦ୍ଧ, ଶୁଦ୍ଧାଶୁଦ୍ଧ ନା ଅଶୁଦ୍ଧାଶୁଦ୍ଧ। ତ କରେକ୍ଟ ଆନ୍ସର ହେଇଯିବ ଆମର ଅପସନ ନମ୍ବର ବି, ଯୋଉଟା କି ଅଶୁଦ୍ଧ। ଆବଶ୍ୟକୀୟ ତ ଆମର ହୁଏନି, ଆବଶ୍ୟକ ହୁଏ, ଆବଶ୍ୟକୀୟ ହୁଏନି। ତ ନେକ୍ସଟ କ୍ୱେଶ୍ଚନ ଦେଖିବା, ନେକ୍ସଟ ଆଣ୍ଡ ଲାଷ୍ଟ କ୍ୱେଶ୍ଚନ, ତଦ୍ଧିତଗତ ଉଦାହରଣଟିକୁ ବାଛ। ଦେଖନ୍ତୁ ଅପସନ ଅଛି ଅନୁସୂୟା, ନିରୋଗୀ, ମନୋଭାବ ନା ପୌରୋହିତ୍ୟ। ତ କରେକ୍ଟ ଆନ୍ସର ଯୋଉଟା କି ହେଇଯିବ ଆମର କ'ଣ? ତଦ୍ଧିତଗତ ଉଦାହରଣଟି ହେଉଛି ଆମର ପୌରୋହିତ୍ୟ। ଓକେ, ପୌରୋହିତ୍ୟ ହେଇଯିବ ଆମର ରାଇଟ୍ ଆନ୍ସର। ସୋ ପିଲେ, ଆଜିକାର କ୍ଲାସଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ବାକି ଆଉଟ୍ ଅଫ୍ 15 ଆପଣ କେତେ ସ୍କୋର କଲେ ସେଟା ମଧ୍ୟ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। କ୍ଲାସଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବେ ନାହିଁ। Thank you for watching.